ମାନେ ସେ ଏତେ ବିଷାକ୍ତ ମାଛ କି କ'ଣ, ମୁଁ ଅବଶ୍ୟ କହିପାରିବିନି। ହଁ, ସମସ୍ତେ କହୁଛନ୍ତି ମାଛ। ଏଠି ଯିଏ ବି ଦେଖିଲା ସିଏ ବି କହିଲା ମାଛ ବୋଲି, କିନ୍ତୁ ମାଛ ମାନେ ଏତେ ଇଏ କାମୁଡ଼ି ଦେଲା ସାଙ୍ଗେ ସାଙ୍ଗେ। ହଁ, ତ ଗାଇଜ ୟାର, ସମୁଦ୍ରରୁ ଆଜି ମୁଁ ଗୋଟେ ବଡ଼ ମାଛଟେ ଧରିଛି। ଆଜି ଏଇଆକୁ ଆମେ ଆଜି ଭାଜିକି ରାଜାର ମୋର ଆଉ ହାପୁଲ ତିନି ଜଣ ମିଶିକି ଖାଇବୁ। ଖାଇବୁ? ଓ ଭାଇ, କାମୁଡ଼ି ଦେଇଛି ରାଜା ହାତକୁ। ଏଇ ଆମର ରାଜା ଆଉ ରାଜା ମୁଁ ପଳେଇ ଆସିଛୁ ଗାଧୋଇବା ପାଇଁ ଆମର ପେଣ୍ଠ ସି ବିଚ୍। ତ ଗାଇଜ ୟାର, ବହୁତ ସାରା ମଜାମସ୍ତି ହେଉଛି ଆଉ ଆମେ ବି ଖାଲି ନୁହଁ, ବହୁତ ସାରା ଲୋକ ବି ଆସିଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଆଉ ଖରାରେ ବି ଗାଧୋଇବାକୁ ବହୁତ ବଢ଼ିଆ ଲାଗୁଛି। ରାଜା ତାର ଯେତେ ଥର ମନ୍ଦିର ପାଖୁଛି, ସେ ମନ୍ଦିର ତାର ଭାଙ୍ଗି ଯାଉଛି, ତଥାପି ସେ ମାନୁନି, ବନେଇ ଚାଲିଛି। ଆଉ ଇଏ ଟୋକାଟା ତାର ଖାଲି ଗାଧଉଛି ତ ଆଉ। ତ ଗାଇଜ ୟାର, ମୁଁ ଆଉ ହାପୁଲୁ ଆଉ ରାଜା ଆମେ ତିନି ଜଣ ପଳେଇ ଆସିଥିଲୁ ଟିକେ ପେଣ୍ଠ ସମୁଦ୍ରରେ ଗାଧୋଇବା ପାଇଁ। ତ ଗାଧୋଇ ସାରିଲୁଣି, ତଥାପି ରାଜାର ଏପର୍ଯ୍ୟନ୍ତ ଗାଧୁଆ ସରିନି। ଓ ଭାଇ, ତ ତାପରେ ହାପୁଲୁ ବି ସେଠି ଗାଧଉଛି। ଦେଖ କେତେ ଦୂରକୁ ପଳେଇଛି ସେ ଟୋକା, ମୋ କଥା ମାନୁନି। ଏଇ ଜଲ୍ଦି ଆ। ବହୁତ ସମୟ ହେଲା ଗାଧଉଛନ୍ତି। ମୁଁ ବି ଗାଧଉଥିଲି, କିଛି ଭିଡ଼ିଓ କରିପାରିଲିନି। ତାକୁ ବି ଫୋନ୍ ଦେଇଥିଲି, ମୁଁ କହିଲି ତୁ ଭିଡ଼ିଓଟା କର ବୋଲି, ସେ ଏପର୍ଯ୍ୟନ୍ତ କରିନି। ତାପରେ ଏଠି ବି ଆମର ପବନର ସାଉଣ୍ଡ ହେଉଛି, ତ ସେଥିପାଇଁ କିଛି କହି ହେଉନି। ତ ଗାଇଜ ୟାର, ବହୁତ ସାରା ଗାଧେଇ ସାରିଲା ପରେ ଏବେ ଆମେ ବାହାରିଛୁ ଘରକୁ ଯିବୁ ବୋଲି। ରାଜା ଖାଲି ପଥର ଗୁଡ଼ା ନେଇ ସମୁଦ୍ରରେ ଫୋପାଡ଼ି ଦେଉଛି। ରାଜା ମାନେ କୁହନି, ଖାଲି ନେଇ ପଥର ଗୁଡ଼ା ସମୁଦ୍ରରେ ଫୋପାଡ଼ିକି ସମୁଦ୍ରକୁ ଫୁଲ୍ କରିଦେବ ବୋଲି ଭାବୁଛି। ମୋତେ କାହିଁ ସେମିତି ଲାଗୁଛି।
ଗାଇଜ ୟାର, 2 ଘଣ୍ଟାରୁ 3 ଘଣ୍ଟା ହେଇଗଲା ଏ ସମୁଦ୍ରରେ ଆମେ ଗାଧଉଛୁ। କି ମଜା କହନି, ବହୁତ ସାରା ମଜା ଆସୁଛି, କାହିଁକିନା ଏ ଖରା ଦିନରେ ସମୁଦ୍ର ଗାଧେଇବାର ବି ମଜା କିଛି ଅଲଗା। ଓ ମାଇ ଗଡ୍, ସେପଟୁ ଦେଖିପାରୁଥିବେ କେତେ ଜୋରରେ ଲହଡ଼ା ମାରୁଛି, ବହୁତ ଜୋରରେ ଲହଡ଼ା ମାରୁଛି ସେପଟରେ। ଆମେ ସେପଟକୁ ବି ଟିକେ ଯିବା, ଦେଖିବା କ'ଣ କେମିତି କ'ଣ। ଏପଟରେ ତ ଲହଡ଼ା ଅଛି, କିନ୍ତୁ ସେପଟ ଲହଡ଼ାଟା ବହୁତ ଜୋରରେ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛ ଗାଇଜ? ତ ଗାଇଜ ସାର୍, ବହୁତ ସମୟ ଗାଧେଇଲା ପରେ ଏବେ ମୁଁ ବାହାରିଛି ଘରକୁ ଯିବି ପଳେଇ, ଆଉ ଗାଧେଇ ହେବନି, କାହିଁକିନା ଏ ଯେଉଁ ସମୁଦ୍ର ଭଲ ଲାଗୁଛି ଅବଶ୍ୟ, କିନ୍ତୁ ବହୁତ ସାରା ମାନେ ଲୁଣି ପାଣି ଯୋଗୁଁ ଏବେ ଦେହ ହାତ ପୋଡ଼ା ଜଳା କଲାଣି। ଆମେ ଗାଧେଇଲୁଣି ବହୁତ ସମୟ ହେଲାଣି, ତ ଏବେ ବାହାରିଛୁ ପଳେଇବୁ। ନହେଲେ ବି ଯେତେ ସମୟ ଚାହିଁବ ଏମାନେ ବି କହିବେ ହଁ ଟୋଟାଲି ଆମେ ଗାଧେଇବା, ଦିନ ସାରା ଯଦି ହେବ ଦିନ ସାରା ବି ଗାଧେଇବା ପାଇଁ ରାଜି ଅଛନ୍ତି, କିନ୍ତୁ ନାଇଁ, ବହୁତ ହେଇଗଲା ଭାଇ, ଏବେ ପଳେଇବା ଘରକୁ। ତ ଗାଇଜ ୟାର, ସମୁଦ୍ରରୁ ଆଜି ମୁଁ ଗୋଟେ ବଡ଼ ମାଛଟେ ଧରିଛି। ଆଜି ଏଇଆକୁ ଆମେ ଆଜି ଭାଜିକି ରାଜାର ମୋର ଆଉ ହାପୁଲ ତିନି ଜଣ ମିଶିକି ଖାଇବୁ। ଖାଇବୁ? ଓ ଭାଇ, କାମୁଡ଼ି ଦେଇଛି ରାଜା ହାତକୁ। କାମୁଡ଼ିଲା, କାମୁଡ଼ିଲା। କାମୁଡ଼ି ଦେଲା ଏବେ ରକ୍ତ ବାହାରିଲା।
କୁଚିଆଟା ଏମିତି ହଉଛି।
କୁଚିଆ ନୁହେଁ।
ସମୁଦ୍ର ମାଛ।
କୋଉ କାମ ଧରି ରାତ ଦଖାବେ ବ୍ଲଡ ବାଲା ଦଖାଇ।
ତ ଗାଇଜ ୟାର, ଆମକୁ ମାଛ ଧରିବାଟା ପୁରା ମହଙ୍ଗା ପଡ଼ିଗଲା, କାହିଁକିନା ସେ ମାଛ ଏତେ ବି ବିଷାକ୍ତ ମାନେ କହିହେବନି। ରାଜା ହାତକୁ ପୁରା କାମୁଡ଼ିକି ଛିଣ୍ଡେଇ ଦେଲା। କାହିଁକି ଦେଖିପାରୁଥିବେ। କାହିଁ ରାଜା ଦେଖିଲୁ? ଓ ଭାଇ, ଆରେ କାହିଁ ବ୍ଲଡ଼ ଦେଖାଯାଉ। ଓ ଭାଇ, ମାନେ କୁହନି, ତା ହାତ ଜୋରରେ ବ୍ଲଡ଼ ବାହାରୁଛି। ମୁଁ ଦେଖାଉଛି ରୁହ। ମାନେ ସେ ଏତେ ବିଷାକ୍ତ ମାଛ କି କ'ଣ ମୁଁ ଅବଶ୍ୟ କହିପାରିବିନି। ହଁ, ସମସ୍ତେ କହୁଛନ୍ତି ମାଛ, ଏଠି ଯିଏ ବି ଦେଖିଲା ସିଏ ବି କହିଲା ମାଛ ବୋଲି, କିନ୍ତୁ ମାଛ ମାନେ ଏତେ ଇଏ କାମୁଡ଼ି ଦେଲା ସାଙ୍ଗେ ସାଙ୍ଗେ। ତ ଗାଇଜ୍, ଆମେ କାମ ଆମର ମାନେ ଏଠି ଯାହା ବି ଗାଧେଇବା କଥା ଗାଧେଇ ସାରିଲୁଣି। ବହୁତ ସାରା ଲୋକ ଆସିଛନ୍ତି। ତ ଏବେ ଆମର ସରିଲା ଗାଧୁଆ, ଏବେ ପଳେଇବୁ ବାହାରିଛୁ।
ହଁ।
ତ ଗାଇଜ୍, ଆମେ କାମ ଆମର ମାନେ ଏଠି ଯାହା ବି ଗାଧେଇବା କଥା ଗାଧେଇ ସାରିଲୁଣି। ବହୁତ ସାରା ଲୋକ ଆସିଛନ୍ତି। ତ ଏବେ ଆମର ସରିଲା ଗାଧୁଆ, ଏବେ।